ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ସୁନ୍ଦର ଆଧ୍ୟାତ୍ମିକ ବିଷୟବସ୍ତୁ ଆଣିଛି, ସୁଦାମା ଚରିତ। ଏହା ଅତ୍ୟନ୍ତ ଶିକ୍ଷଣୀୟ ବିଷୟ। ବାସ୍ତବରେ ଏହି ସୁଦାମା ସୁଶୀଳାଙ୍କ ଠାରୁ ଆମେ କ'ଣ ଶିକ୍ଷା ଲାଭ କଲୁ? ହଁ, ଗୃହସ୍ଥ ଧର୍ମ କିଭଳି ଭାବରେ ପାଳନ କରାଯାଏ, ପତି ପତ୍ନୀର କିଭଳି ଭାବରେ ସୁସମ୍ପର୍କ ସ୍ଥାପନ କରାଯାଏ, ଭକ୍ତମାନଙ୍କର ଗୁଣ, ଈଶ୍ୱରଠାରେ ସମର୍ପଣ ଭାବ ଜାଗ୍ରତ କଲେ କ'ଣ ଲାଭ ହୋଇଥାଏ, ଏଇସବୁ ସୁଦାମା ଚରିତ ବିଷୟବସ୍ତୁ ଠାରୁ ଆମେ ଶିକ୍ଷା ଲାଭ କଲୁ। ବ୍ୟାସଦେବ ସୁନ୍ଦର ଭାବରେ ସଂସ୍କୃତରେ ଗୋଟିଏ ଶ୍ଲୋକ ରହିଛି ଏବଂ ବର୍ଣ୍ଣନା କରିଛନ୍ତି। ଓୟଂ ହି ପରମୋ ଲାଭ ଉତ୍ତମ ଶ୍ଲୋକ ଦର୍ଶନମ। ଏହାର ଅର୍ଥ ହେଉଛି, ଯେତେବେଳେ ମାତା ସୁଶୀଳା ଜାଣିବାକୁ ପାଇଲେ ପରମବ୍ରହ୍ମ ଶ୍ରୀକୃଷ୍ଣ ମୋର ପତିଙ୍କର ବନ୍ଧୁ, ତେଣୁ ସେ କ'ଣ କହିଲେ? ଯାଅ, କିଛି ଖାଦ୍ୟ ସଂଗ୍ରହ କରି କାହାଙ୍କ ନିକଟକୁ ପଠାଇଲେ? ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କ ନିକଟକୁ ପଠାଇଥିଲେ। କାହିଁକି ନା ସେ ଭଲ ଭାବରେ ଜାଣିଥିଲେ ଭଗବାନ ଭକ୍ତବତ୍ସଳ, ପତିତ ପାବନ, ଦୟାର ସାଗର, ନିଶ୍ଚିତ ଭାବରେ ଆମର ଏ ଦୁଃଖ ମୋଚନ ହେବ, ପୁଣି ମୋର ପତିର ଉପକାର ମଧ୍ୟ ହେବ। କାହିଁକି ନା ଭଗବାନଙ୍କର ଦର୍ଶନ ସ୍ୱଚକ୍ଷୁରେ ସେ ପାଇବେ, ତାଙ୍କର ମଧ୍ୟ କଲ୍ୟାଣ ଘଟିବ। ଆପଣମାନେ ଜାଣିଛନ୍ତି, ସୀତା ମାତା କ'ଣ କଲେ? ପରମବ୍ରହ୍ମଙ୍କୁ ଦୂରେଇ ଦେଲେ। କ'ଣ କଲେ? ଯାଅ, ସୁନା ହରିଣୀ ମୋର ଦରକାର। ସୁନା ହରିଣୀ ପାଇବା ଆଶାରେ ପରମବ୍ରହ୍ମ ରାମକୁ ଦୂରେଇ ଦେଇଥିଲେ ନା। କିନ୍ତୁ ସୁଶୀଳା ଏଭଳି ମାତା ଥିଲେ, ପରମବ୍ରହ୍ମକୁ ପ୍ରାପ୍ତ କରିବା ପାଇଁ ତାଙ୍କର ପତି ସୁଦାମାକୁ ପଠେଇଥିଲେ। ପୂର୍ଣ୍ଣ ସମର୍ପଣ ଭାବ ସୁଦାମା ସୁଶୀଳାଙ୍କର ରହିଥାଏ। ଅନେକ ଦୁଃଖ ପାଇଥିଲେ, ନିନ୍ଦା କରିନଥିଲେ, ଭଗବାନଙ୍କୁ ଗାଳି କରିନଥିଲେ, କଷ୍ଟ ସହି ସହି ଜୀବନକୁ ଅତିବାହିତ କରିଥିଲେ। ସୁଦାମା ଭଗବାନଙ୍କର ପରମ ମିତ୍ର ଥିଲେ ନା। ପୁତନା, ଶକଟା, ତୃଣାବର୍ତ୍ତ, ଅଘାସୁର, ଧେନୁକାସୁର, ବକାସୁର, ବତ୍ସାସୁର, କେଶୀ, ଚାଣୂର, ମୁଷ୍ଟିକ, କାଳୀୟ ଦଳନ, ଗିରି ଗୋବର୍ଦ୍ଧନକୁ ଧାରଣ, ବ୍ରହ୍ମଦେବଙ୍କର ସେଇ ଗୋ ହରଣ କରିଥିଲେ, ତାଙ୍କର ଅହଂ ମଧ୍ୟ ନାଶ କରିଥିଲେ। କିଏ କରିଥିଲେ? ପରମବ୍ରହ୍ମ ଭଗବାନ। ତେଣୁ ସୁନ୍ଦର ଭାବରେ ସୁଦାମା ଜାଣିଥିଲେ ଭଗବାନଙ୍କର ଗୁଣ କୀର୍ତ୍ତି ନୀଳା ଉପରେ। ଭଗବାନ ଭାବବତ୍ସଳ, ଭକ୍ତବତ୍ସଳ। ସୁଦାମା ମଧ୍ୟ ଭଲ ଭାବରେ ଜାଣିଥିଲେ ବସୁଦେବଂ ପରମ ଜ୍ଞାନ, ବସୁଦେବଂ ପରୌ ତପ, ବସୁଦେବଂ ପରୌ ଧର୍ମ, ବସୁଦେବଂ ପରାଗତି। ତେଣୁ ଭଗବାନଙ୍କର ବିନା ଏ ଜୀବ ତିଷ୍ଠିବା ଅସମ୍ଭବ। ଭଗବାନଙ୍କର କୃପା ବିନା ଏ ଜୀବର ଗତି ନଥାଏ, ଆଧ୍ୟାତ୍ମିକ ଜ୍ଞାନ ହାସଲ କରିପାରେ ନା। ଯେଉଁମାନେ ଭଗବାନଙ୍କୁ ଆଶ୍ରୟ ନିଅନ୍ତି, ତାଙ୍କର ସମସ୍ତ କଲ୍ୟାଣ ଘଟିଥାଏ। ଭାଗବତରେ ମଧ୍ୟ ବର୍ଣ୍ଣନା କରାଯାଇଛି, ତୁ ନାଥ ଜଗତ ଈଶ୍ୱର, ଜଗତ ତୋର ଖେଳ ଘର। ଈଶ୍ୱର କ୍ରୀଡ଼ା ଏ ଜଗତ, ପ୍ରାଣୀ ଏ ଈଶ୍ୱର ଆୟତ। ଯାହା ବି ହଉ, ଯାହାଫଳରେ ସେ କ'ଣ କରୁଥିଲେ? ଭଗବାନଙ୍କ ସହିତ ସଦାବେଳେ ରମଣ କରୁଥିଲେ, ଚିନ୍ତନ କରୁଥିଲେ, ଧ୍ୟାନରତ ରହୁଥିଲେ। ଏପରିକି କିଛି ବି ଜାଣିପାରୁନଥିଲେ, କ'ଣ ଆଜି ଖାଇବାକୁ ଅଛି, କ'ଣ ନାହିଁ। ଏମିତିକା ଅନେକ ଦିନ ପର୍ଯ୍ୟନ୍ତ ଉପବାସରେ ମଧ୍ୟ ସେ ଦିନକୁ ଅତିବାହିତ କରୁଥିଲେ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଦ୍ରୌପଦୀ ଦୁଃଖ ପାଇ ପାଇ ଭଗବାନଙ୍କର ଦର୍ଶନ ପାଇଥିଲେ। ପାଣ୍ଡବ ହଉ, କୟାଦୁ ହଉ, ସୁନୀତି ହଉ, ଦେବକୀ, ଯଶୋଦା, ନନ୍ଦ, ବସୁଦେବ, ଗଜେନ୍ଦ୍ର, ମୃଗୁଣୀ, ଏମାନଙ୍କର ଉଦାହରଣ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ବିନା ଦୁଃଖରେ ଭଗବାନଙ୍କୁ କେହି ବି ପାଇନଥାନ୍ତି। ସେଥିପାଇଁ ବା କୁନ୍ତି କ'ଣ କହିଛନ୍ତି? ନିତ୍ୟ ସେ ଦୁଃଖ ହେଉ ମୋର, ଯହିଁ ଦର୍ଶନ ଲଭେ ତୋର। ସେଇଥିପାଇଁ କୁନ୍ତି ସଦାବେଳେ ଭଗବାନଙ୍କ ଠାରୁ ଦୁଃଖ ମାଗିଥିଲେ। ବାସ୍ତବରେ ଏ ସୁଦାମାଙ୍କ ଠାରୁ ଅନେକ କିଛି ଆମେ ଶିଖିବାର ଅଛି। କ'ଣ ଶିଖିବା? ଦୁଃଖ ସମୟରେ ଭାଙ୍ଗି ପଡ଼ିବା ଉଚିତ ନୁହଁ, ଧୈର୍ଯ୍ୟ ଧରିବା ଉଚିତ, ସମୟକୁ ଅପେକ୍ଷା କରିବା ଉଚିତ। ସଠିକ ସମୟ ଆସିବ, ସବୁକିଛି ସମାଧାନ କରିବ। ପୁଣି ଆଉ ଗୋଟିଏ ତତ୍ତ୍ୱ ଆମେ ଶିଖିଲୁ, ଦୁଃଖ ଦେଉଥିବା ଅପେକ୍ଷା ଦୁଃଖ ପାଉଥିବା ଲୋକର କଲ୍ୟାଣ ଘଟିଥାଏ। କାହିଁକି ନା ପୂର୍ବର ପ୍ରାରବ୍ଧ ତାର କ୍ଷୟ ହେଉଥାଏ, କିନ୍ତୁ ଯେଉଁମାନେ ଦୁଃଖ ଦିଅନ୍ତି, ନୂତନ ନୂତନ ପ୍ରାରବ୍ଧ ସୃଷ୍ଟି ହୋଇଥାଏ ଏବଂ ଆଗକୁ ଭୋଗିବାର ରାସ୍ତା ସେ ତିଆରି କରିଥାଏ। ସୁଦାମା ପରି ଭକ୍ତ ଏ ସଂସାରରେ ଦୁର୍ଲଭ। କୁହାଯାଏ, 100 କାର୍ଯ୍ୟ ରହିଥାଉ ପଛକେ ସ୍ନାନ କରିବା ଉଚିତ, 1000 କାର୍ଯ୍ୟକୁ ତ୍ୟାଗ କରି ଭୋଜନ କରିବା ଉଚିତ, ଲକ୍ଷେ କାର୍ଯ୍ୟକୁ ତ୍ୟାଗ କରି ପର ଉପକାର କରିବା ଉଚିତ, କୋଟିଏ କାର୍ଯ୍ୟକୁ ତ୍ୟାଗ କରି ହରିନାମ ଜପ କରିବା ଉଚିତ। ଏ ସୁଦାମା ଏଭଳି ଭାବରେ ମଜି ଯାଇଥିଲେ ଯେ ସଂସାରର ସୁଖ ଭୋଗ ବିଳାସ ଐଶ୍ୱର୍ଯ୍ୟ ଏସବୁ ତାଙ୍କର କାମନା ନଥିଲା। ହଁ, ଗୋଟିଏ କାମନା ଥିଲା, ମୁଁ ଭଗବାନଙ୍କୁ ଜପ କରିବି, ଧ୍ୟାନ କରିବି, ଚିନ୍ତନ କରିବି, ଏଇସବୁ କାମନା ସେ ରଖିଥିଲେ। ଆଉ କିଛି ତାଙ୍କର କାମନା ନଥିଲା। ସଂସାରକୁ ସମ୍ପୂର୍ଣ୍ଣ ମାତ୍ରାରେ ଭୁଲି ଯାଇଥିଲେ। ସଂସାର ଉପରେ କିଛି ଆଲୋଚନା କରିବା। ସୁଖ ସମୟ ଆସିଲେ ସମସ୍ତେ ହାତ ମିଳାନ୍ତି, ଦୁଃଖ ସମୟ ଆସିଲେ ସମସ୍ତେ ହାତ ଛାଡ଼ନ୍ତି। ପୁଣି ଏ ସଂସାରୀମାନଙ୍କର ଗୁଣ ବା କ'ଣ କହିବା? 100 ଗୁଣରୁ 99 ଗୁଣ ଯଦି ଭଲ ରହିଲା ନା, ଗୋଟିଏ ଗୁଣ ଖରାପ ରହିଲେ ସମାଲୋଚନା କରନ୍ତି। କିନ୍ତୁ ଭଗବାନ ଗୋଟିଏ ଗୁଣ ଯଦି ଭଲ ରହିଲା, 99 ଗୁଣ ଖରାପ ରହିଲା, ତଥାପି ଭଗବାନ ଅଶେଷ କୃପା ପ୍ରଦାନ କରନ୍ତି। ଏସବୁ କଥା ଆମେ ଶିଖିଲୁ।